ରାଜଧାନୀ ଘାଟିକିଆ ରାଜସ୍ୱ ସର୍କଲ ଆଇଗିଣିଆ ଗ୍ରାମର ଜମି ଜାଲିଆତି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କଲେ କ୍ଷତିଗ୍ରସ୍ତ ପରିବାର। ଆଇଗିଣିଆ ଗ୍ରାମର ହରିହର ମହାରଣା କିଣିଥିବା 495 ଡିସିମିଲ ଜାଗାକୁ କ୍ଷମତାପତ୍ର ବଳରେ ମିନତୀ ପୃଷ୍ଟି ଏବଂ ତାଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ର ପୃଷ୍ଟି ବିକ୍ରି କବଲା କରାଇ ନେଇଥିଲେ। ପରେ ଘଟଣାକୁ ନେଇ ହରିହର ମହାରଣାଙ୍କ ପରିବାର ଅଭିଯୋଗ କରିବାକୁ ବିକ୍ରି କବଲା ଜବତ ହୋଇଥିଲା। ଚଞ୍ଚକତା କରି ଜାଗା ଦଖଲ, ଫରଜି ପଦ୍ଧତିରେ ଦାଖଲ ଖାରଜ କେସ୍ ଏବଂ ଶେଷରେ ଚଢ଼ା ଦରରେ ଅନ୍ୟକୁ ଜାଗା ବିକ୍ରି। ତେବେ ଜାଲ ବିକ୍ରି କବଲା ଦେଖାଇ କରାଇ ନେଇଛନ୍ତି ମ୍ୟୁଟେସନ। ପରେ ତହସିଲ କର୍ତ୍ତୃପକ୍ଷଙ୍କୁ ହାତ କରି ଜମିର ପଟ୍ଟା ବାହାର କରି ଏବେ ଅନ୍ୟ ଲୋକଙ୍କୁ ଚଢ଼ା ଦରରେ ବିକ୍ରି କରୁଛନ୍ତି ଜମି। ତ ଜମି ଉପରେ ମାନ୍ୟବର ଅଦାଲତଙ୍କ ସ୍ଥିତାବସ୍ଥା ଆଦେଶ ଥାଇ ସୁଦ୍ଧା କିପରି ଭାବରେ ନିର୍ମାଣ କାମ ଚାଲିଛି? ଅଭିଯୋଗ ପାଇ ସୁଦ୍ଧା ପୋଲିସ କାହିଁକି ନୀରବ? ଭୁବନେଶ୍ୱର ତହସିଲ ଘାଟିକିଆ ରାଜସ୍ୱ ସର୍କଲ ଅଧୀନସ୍ଥ ଆଇଗିଣିଆ ଗ୍ରାମର କ୍ଷତିଗ୍ରସ୍ତ ପରିବାର ଆଣିଛନ୍ତି ଏପରି ଅଭିଯୋଗ।
ସାର୍, ଆମର ଆଇଗିଣିଆରେ ଚକ ନମ୍ବର 54, ଖାତା ନମ୍ବର 189। ସାର୍, ଆମ ବାପା ଜମି କିଣିଥିଲେ, ଗୌତମ ସୁନ୍ଦରା ଆଉ ଲୋକନାଥ ସୁନ୍ଦରାଙ୍କଠୁ ଜମି କିଣିଥିଲେ 1982 ମସିହାରେ। ସାର୍, ସେ ଜମିକି ଆମେ ଯେତେବେଳେ ମିନତୀ ଗୋଷ୍ଠୀକୁ ବାପା ଆମର ବିକିଥିଲେ, ବିକିଲା ପରେ ଆମକୁ କ୍ଷମତାପତ୍ର ବଳରେ ନେଇକି ସେମାନେ ଜାଲିଆତି କରି ଦଲିଲ ବିକି ଦେଇଛନ୍ତି। ଆଉ ଜଣକୁ 8-9 ଜଣଙ୍କୁ ଆଜ୍ଞା ବିକି ଦେଇଛନ୍ତି। ଆମେ ସାର୍ ଜାଣିବା ପରେ 4 ଦିନ ତଳେ ଆଜ୍ଞା ସେ ଜମି ଉପରେ କାମ କରୁଛନ୍ତି ଜୋର ଜବରଦସ୍ତି, ମାନେ ପ୍ରଭାବଶାଳୀ ଲୋକ ହୋଇଥିବାରୁ ସେମାନେ ଜୋର ଜବରଦସ୍ତି ରଖନ୍ତି। ସାର୍, ଜମି ଜାଲିଆତିରେ ବ୍ୟୁରୋକ୍ରାଟ ମାନେ ସାର୍ ଆଇଗିଣିଆରେ ପୁରା ସଂଶ୍ଳିଷ୍ଟ ଅଛନ୍ତି। ମେନ୍ କର୍ପୋରେଟର, ଆମର ଏକ୍ସ କର୍ପୋରେଟର ସାର୍ ଏ ଜମି ଜାଲିଆତିରେ ପୁରା ସମ୍ପୂର୍ଣ୍ଣ ସାମିଲ ଅଛି। ସାର୍, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗକୁ ସାର୍ ଆଜି ଆସିଛୁ ଅଭିଯୋଗ କରିବା ପାଇଁ। ଅଭିଯୋଗ କରିଛୁ। ଅଭିଯୋଗ କଲା ପରେ ଯାହା ଆମର ଆଇନ ଅନୁଯାୟୀ ଆସିବ, ଆମେ ତା ଭିତରେ ଆଇନ ସମ୍ମତ। ସାର୍, ସବୁଠୁ ମାନେ ମେନ୍ କଥା ହେଲା, ଆମର ଥିଲା ପାତ୍ରପଡ଼ା ଆର୍ଆଇ, ଭୁବନେଶ୍ୱର ତହସିଲ, ଏବେ ସାର୍ ଘାଟିକିଆ ଆର୍ଆଇ, ଭୁବନେଶ୍ୱର ତହସିଲ। ଏ ତହସିଲ ସବୁ ଆମ ହରିମହାରଣାଙ୍କ ବାପାଙ୍କ ନାଁରେ ଜମି ଜାଲିଆତି ଆମର ଥିଲା ସାର୍, ଜମିଦାରୀ ଅଡ଼ା। ଆମ ବାପା, ବଡ଼ ବାପା, ଜେଜେବାପାଙ୍କର ଜମି ଥିଲା। ପଠାଣି ମହାରଣା, ବଡ଼ ବାପାଙ୍କ ନାଁ ହେଲା ପଠାଣି ମହାରଣା, ତାଙ୍କ ବାପାଙ୍କ ନାଁ ହେଲା ପରି ମହାରଣା, ଆମ ବାପାଙ୍କ ନାଁ ହରି ମହାରଣା, ତାଙ୍କ ବାପାଙ୍କ ନାଁ ହେଲା ମଦନ ମହାରଣା। ଏମାନଙ୍କର ଜମି ସାର୍ 1962 ଧରିକି 1982 ମସିହାରେ ଏକର ଏକର ଜମି ଜାଲିଆତିରେ ଆଜ୍ଞା ଖୋଦ ଆମର ଭୁବନେଶ୍ୱର ବାହାର ଆସୋସିଏସନରେ ଥିଲେ ମାନେ ଇଏ ଦଲିଲ ଲେଖକ ରମେଶ ଚନ୍ଦ୍ର ସାମନ୍ତରାୟ। ଇଏ ହେଲେ ମୁଖ୍ୟ କଳାକାର, ଜମିର ଲେଖକ। ସାର୍, ରାଜୀବ ନଗର ଭିତରେ ଗୋଟେ 397 ପ୍ଲଟ, 202 ନମ୍ବର, 200 397 ପ୍ଲଟ, ଡୁମୁଣ୍ଡୁଆ ମୌଜା, ଖାତା ନମ୍ବର 202, 203ରେ ଆଜ୍ଞା ଜୋର ଜବରଦସ୍ତି ବି ଏମାନେ ମାଡ଼ି ବସିଛନ୍ତି ରାଜୀବ ନଗର। ଏମାନଙ୍କ ଜମି ଜାଲିଆତିରେ ପୁରା ଏମାନେ ଏକ୍ସପର୍ଟ, ଯାହାକି ସାର୍ ଆମର ଘର ଆଉ ଡିହ କେବଳ ରଖିକି ଆଉ ସାର୍ ସମସ୍ତ ଜମି ଆମଠୁ ଛଡ଼େଇ ନେଇଯାଇଛନ୍ତି।
ଦିଲ୍ଲୀପ କୁମାର ମହାରଣା। ଆଉ ଜମି 82 ମସିହାରେ କିଣା ହେଇଥିଲା। ଆଉ ବାପାଙ୍କଠୁ ସେଲ୍ did paper କରି ନେଇ ଆମକୁ ଆମ ଦଲିଲ ନମ୍ବର ସାର୍ 1249। ସେ ପାତ୍ର ବିଲ ଆମର ଆଇଗିଣିଆରେ, ସେ ପାତ୍ରପଡ଼ା ମୌଜା ପକେଇକି 1274 ଦଲିଲ ନମ୍ବର କରିକି ବିଲର ପଟ୍ଟା କରିଛନ୍ତି ଫର୍ଜରୀରେ। କାର୍ଯ୍ୟାନୁଷ୍ଠାନ ସାର୍ ତ ସେଇ କୋର୍ଟରେ ସିଭିଲ୍ ସୁଟ୍ କରିଥିଲୁ। ସେ କେସ୍ରେ ସେମାନେ ମାନୁନାହାନ୍ତି ଆଉ ଜବରଦସ୍ତି କାମଧନ୍ଦା କରୁଛନ୍ତି। ଆମେ ଯୁଆଡ଼େ ଗଲେ ଆମ କଥା କେହି ଶୁଣୁନାହାନ୍ତି ଆଉ।
ଆଇଗିଣା ଜାଲିଆତି ସବୁ ରେକର୍ଡ ଜାଲିଆତି ମାନେ ଦଲିଲ ଜାଲିଆତି। 195 ଡିସିମିଲ କିଣି ସମସ୍ତ ସମ୍ପତ୍ତି ଆମ ନାଁରେ କରାଯାଉ ଲେଖିଛନ୍ତି ପୂର୍ବତନ କର୍ପୋରେଟର। ତାଙ୍କ ବାପାଙ୍କ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ସୁନ୍ଦରାୟ। ସେ ଲେଖିଛନ୍ତି ପଠାଣି ମହାରଣାକୁ 100 300 202 ଖାତା, 300 203 ଖାତାରୁ 195 ଡିସମିଲ କିଣି 3 ଏକର 660 ଡିସମିଲ ଜାଗା କହିଲେ ଆମ ନାଁରେ କରାଯାଉ। ହରିମହାରଣା ସମ୍ପତ୍ତି ଥାଇ ଏମାନେ ଦଖଲରେ ଅଛନ୍ତି। ଆମେ ଯେତେବେଳେ ସାର୍ ଜମି ଉପରକୁ ଯାଉଛୁ, ସେମାନେ ଆମକୁ ଜମିରେ ଦଖଲ ଦେଉନାହାନ୍ତି। ଆମକୁ ଭରତପୁର ଥାନାକୁ ନେଇକି ଥାନାରେ ଜୋର ଜବରଦସ୍ତି ମାନେ ପଲିଟିକାଲ ପକେଇକି ଆମକୁ ବହୁତ ଆଜ୍ଞା ଟର୍ଚର କରୁଛନ୍ତି ସାର୍। ସବୁ ଜାଲିଆତି ଆଜ୍ଞା, ପଟା ଦଲିଲ ତ ଜାଲିଆତି ଆଜ୍ଞା, ଦଲିଲ ଜାଲିଆତିରୁ ପଟା ସବୁ ଜାଲିଆତି କରିଛନ୍ତି। ଆଉ ସେମାନେ ସବୁ ତହସିଲ, ଆର୍ଆଇ, ନିବନ୍ଧକ ଏମାନେ ସମସ୍ତେ ଆଜ୍ଞା ତାଙ୍କ ହାତରେ। ଏମାନେ ପଇସା ଦେଲା ମାନେ ସବୁ। ଆମ କଥା ଆଜ୍ଞା କୌଣସି ଜାଗାରେ ଶୁଣାଯାଉନି, ନା ଭରତପୁର ଥାନାରେ ଶୁଣାଯାଉଛି, ନା ଡିସିପି ଅଫିସରେ ଶୁଣାଯାଉଛି, ନା ଆଜ୍ଞା କୌଣସି ଜାଗାରେ ତହସିଲରେ ବି ଶୁଣାଯାଉନି। ଆମେ ଦୌଡ଼ି ଦୌଡ଼ି ଆଜ୍ଞା ବହୁତ ନୟାନ୍ତ ହେଲାଣୁ। ଆଜି ସାର୍ ଆସିଛୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକଟକୁ ଅଭିଯୋଗ କରିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକଟରୁ ଯାହା ଆଜ୍ଞା ଆସିବ ଆଇନ ସମ୍ମତ, ଆମେ ଆଜ୍ଞା ସମ୍ମତ ହେବୁ।
ସମ୍ପୂର୍ଣ୍ଣ ଘଟଣାରେ ଜଣେ ପୂର୍ବତନ କର୍ପୋରେଟର, ଭୁବନେଶ୍ୱର କୋର୍ଟର ଜଣେ ମୋହରି ଏବଂ ତହସିଲ କାର୍ଯ୍ୟାଳୟର କିଛି କର୍ମଚାରୀ ପ୍ରଚ୍ଛଦପଟରେ ଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube.